ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏଇଟା ସୋମବାର ଦିନର ଭିଡ଼ିଓ ରାତିର। ତ ଏଇଟା ତାରାପା ଅରୁଆ ଚାଉଳ ବସ୍ତାଟେ ଧରିକି ଆଇଲେ। ଅରୁଆ ଚାଉଳ ସରିଯାଇଥିଲା ନ, କମ୍ ଥିଲା। ତ ଶୀତ ମାସର ଦିନ ନିକେ ଆମେ ଅରୁଆ ଟିକେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ତ ଭାତ ବି ରାନ୍ଧି ହେସି ଆଉ ଖିଚଡ଼ି ବି କରବାର୍ ଲାଗି ବି ଭଲ୍ ଲାଗ୍ସି ଆଉ ଶୀତ ମାସର ଦିନେ। ତ ଏଇଟା ଅରୁଆ ଚାଉଳ ବସ୍ତାଟେ ଆନିଛନ୍, ତ ଏଇଟା ସାଙ୍ଗେ ସାଙ୍ଗେ ଭରି ଦଉଁ ବେଲି। ତ ଏଇଟା ଢୋଲ୍ରେ ଯେନ୍ ଆଗରର ଅରୁଆ ଚାଉଳ ଥିଲା ନିକେ, ସେଟା ଆଉ ଗୋଟେ ଡବାଟାକେ ମୁଇଁ ଭରି ଦଉଛେଁ। କମ୍ ଥିଲା ତ ଏଇଟାକେ ରହିଗଲେ ନିକା ସେ ଜିନିଷଟା ରହିଯାଏସି। ତ ସକାଲେ ଫେର୍ ଆଉ ବାକି କାମ ହେଇଯିବା। ତ ସାଙ୍ଗେ ସାଙ୍ଗେ ଭରି ଦଉଁ ବେଲି ବେଲେ ଏଇଟା ଦୁଇ ଜଣ ମିଶିକି ଏଇଟା ଭରି ଦଉଛୁଁ। ଆଉ ଯେନ୍ ଚାଉଳ ଆନବାର୍ ଲାଗି କହିଥିଲି ନିକା, ସେଟା ନାଇଁ ଥାଇ ସେ ଦୁକାନେ, ତ ଅଲଗାଟା ଗୁଟେ ଆନିଛନ୍। ବେଲେ କେନ୍ତା ଲାଗ୍ବା ଯେ କାଲି ସକାଲେ ମୁଇଁ ରାନ୍ଧି ଦେଖ୍ମି ପହେଲା। ଆଉ ଯେବେ ବି ନୂଆ ଚାଉଳ ଆନ୍ସୁ ନିକେଁ, ସେଟା ପହେଲା ମୁଇଁ ରାନ୍ଧସି, କେନ୍ ଲାଗି କେନ୍ତା ଲାଗ୍ବା କାଣା ନାଇଁ ବୋଲିକିରି। ତ ଏଇଟା ମୁଇଁ ରଖିଥୁଇ ଦଉଛେଁ। ଆଉ ଏଇଟା ଆର ଦିନର ଭିଡ଼ିଓ, ମଙ୍ଗଳବାର ଦିନ। ଏଇଟା ସକାଲୁ ଉଠିକିରି ଏଇଟା ମୁଇଁ ଚା ବସେଇଛେଁ। ଆଉ ବାବୁ ବି ରେଡ଼ି ହେଇଗଲାନ, ତାର୍ କଲେଜ ଯିବା। ତ ଏଇଟା ସମକୁ ଚା ପାନି ଦେଇକିରି ନିଜେ ବି ପିଇଦେମି, ତାପରେ ବାକି ବାସି କାମ କର୍ମି। ତ ଏଇଟା ସମକୁ ବଟେଇ ବୁଟା ସାରିଲା ପରେ ଏଇଟା ମୁଇଁ ଝଡ଼ା ପୋଛା ଟିକେ କରିଦଉଛେଁ ପହେଲା। ତାପରେ ସୋଫାର କଭର୍ ମାନେ ଇଆଡ଼େ ସିଆଡ଼େ ହେଇଯାଇଥିସି, ତ ସେଟା ପକେଇ ପୁକା ଦେମି ଝାଡ଼ିକିରି। ତାପରେ ଏଇଟା ବନ୍ଧା ବନ୍ଧି କରିଦେମି ଆଉ ତାପରେ ପୁଛାପୁଛି ବି କରିଦେମି ସେ ସାଙ୍ଗେ। ତ କାମ ଚାଲିଛେ ନା, ସବୁବେଲେ ଧୁଇଲ୍ ସିମେଣ୍ଟ ସବୁବେଲେ ହଉଛେ। ତ ହଲ୍ଟାକେ ମୁଇଁ ସବୁ ପୁଛି ଦେସି ଖାଲି ଡେଲି, ଆରୁ ସମସ୍ତେ ଗଲା ପରେ ପୁଛ୍ସି, ନହେଲେ ଫିର୍ ମାଡ଼ି କରି ଆସି ଯାଏସନ୍, ଭଲ୍ ନାଇଁ ଲାଗେ ଗୋଡ଼ ଚିହ୍ନା ଥିଲେ। ତ ଦେଖୁନ୍ ଆପଣମାନେ, ମୁଇଁ ଫିର୍ ଆଗ୍କେ କାଣା କାଣା କରୁଛେଁ ଏଟା। ଆଉ ମୋର୍ ଭିଡ଼ିଓ ଫୋନ୍ଟା କେନ୍ତା ହିସାବେ ଥିଲା ଯେ ନିକେ ମୋର୍ ଭିଡ଼ିଓ ସବୁ ଉଲ୍ଟିଆ ପୁଲ୍ଟିଆ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାକୁ ନମସ୍କାର, ସାନମାକୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ହଉଛି ମଙ୍ଗଳବାର, ଆଉ ମୋର୍ ସବୁ ସକାଳର କାମ ସଲାନ, ପୁଛାପୁଛି ବନ୍ଧାବନ୍ଧି ସବୁ ସରିଗଲାନ। ତ ମୁଇଁ ଯାଉଛେ ଗାଧି। ଆଉ ଉପରେ ବି ଟିକେ ପାଏନ୍ ଦେବାର ଥିଲା, ତ ଉପରେ ବି ପାଏନ୍ ଟିକେ ଦେଇଦେଲି। ସେମାନକେ ନିକା ମିସ୍ତ୍ରୀ ମାନେ କେନ୍ ଦିନ ଦେଲେ କେନ୍ ଦିନ ନାଇଁ କହିଲେ ଶୁଣବାର୍ ନାଇଁ। ମୁଇଁ ଯାଉଛେ ଇହାଦେ ଗାଧମି, ଆଉ ଗାଧିକିରି ଆସିଲେ ତାପରେ ଟିଫିନ୍ ପତ୍ର ବନାମି। ଆଉ ତାର ବାପା ଗାଧିକିରି ଆଇଲେନ, ପୂଜା ପାଠ ବି କରୁଛନ୍। ତ ଫେର୍ ଗାଧିକିରି ଆସି ଫେର୍ ଆଗ୍କେ କାଣା କାଣା କରୁଛେଁ ସବୁ ଫେର୍ ଆପଣମାନଙ୍କନୁ ସେୟାର କରୁଛେଁ।
ତ ଏଇଟା ମୁଇଁ ଗାଧିକିରି ପଲେଇ ଆଇଲିନ ଆଉ ଟିଫିନ୍ଟା ବନେଇ ଦେସି ବେଲି। ଆଉ ତାର୍ ବାପାର ଲେଟ୍ ହେଇଯାଇସି ସବୁ ମୁଇଁ ପୂଜା ସାରୁନ୍ ସାରୁନ୍ ତାଙ୍କର୍ ଲାଗି ଟିଫିନ୍ ବନାଲା ବେଲ୍କେ, ତ ଆଘ ତାଙ୍କୁ ଦେଇକିରି ବଟେଇ ଦେସି। ଆଉ ଏଇଟା ଅଟା ଚିଟଲାଟା ଥିଲା, ତ ପରଟା ବନେଇ ଦେସି ବୋଲି। ଆଉ ମୁଇଁ ପ୍ରାୟ ତାମାନେ ଆଦି ରୁଟି ବି ଅଧିକା ବନେଇ ଦେଇଥିସି, ସକାଲୁ ଟିଫିନ୍ ବି ହେଇଯାଏସି। ଆମେ ଦୁଇ ଲୋକ ଥିସୁଁ, ସାନ ବାବୁ ତ ଟିଫିନ୍ କରିକି ନାଇଁ ଯାଏ, ତାମାନେ 6:30 7 ବଜେନୁ ବାହାରିକି ଯାଏସି ବେଲେ ନିକେ ପସନ୍ଦ ନାଇଁ କରି ଟିଫିନ୍ କରବାର୍ ଲାଗି। ତ ଯେନ୍ ଦିନ ବାଧ୍ୟ କର୍ମି ନିକେ ଖାଏବା, ନହେଲେ ନାଇଁ। ନ ଏଇଟା ମୁଇଁ ଆଜି ଅଟା ଥିଲା ଚିଟଲାଟା, ତ ସେଟାକେ ମୁଇଁ ଆମର୍ ଦୁଇ ଲୋକ ଲାଗି ଟିଫିନ୍ ବନେଇଦେଲି। ଆଉ ଏଇଟା ସାରୁ ଗୁଡ଼ା ପହେଲା ମୁଇଁ ସିଝେଇ ଦଉଛେଁ। ଆଜି ସାରୁ ବେସାର କର୍ମି, ବହୁତ ଦିନ ହେଲାନ ନାଇଁ କରୁଥାଇ। ତ ତାର୍ ବାପା ଆନିଥିଲେ, ବହୁତ ଥର କହିଥିଲେ ନ, ତ ଏଇଟା ଆଜିକା ସାରୁ ବେସାର କର୍ମି।
ତ ମୋର୍ ଇହାଦେ ସରିଗଲାନ ପୂଜା ପାଠ, ଟିଫିନ୍ ପତର୍ ସବୁ ସରିଗଲାନ। ତ ଇହାଦେ ମୁଇଁ ବସେଇଛେଁ ସାରୁ ଟିକେ କର୍ମି ବେଲି। ତାର୍ ବାପା ବହୁତ ଦିନ ହେଲାନ ସାରୁ ବେସାର ଟିକେ କର୍ ବୋଲିଥିଲେ, ତ ଆଜି ଟିକେ ସାରୁ କର୍ମି, ସାରୁ ବେସାର କର୍ମି ଆଉ ଗୁଡ଼ାଦୁ ଭାଜ୍ମି ବି। ତ ସବୁକେ ମୁଇଁ ଇଟା ସିଝେଇ ଦେଇଛେଁ। ଆରୁ ତାନ ମସଲା ବନାମା। ଏଥି ମୁଇଁ ସୁର୍ଷୋ ବି ଦେମି, ଆଉ ସୁର୍ଷୋ ସାଙ୍ଗେ ମୁଗଫଲି ଯୁଡ଼େ ହଉ, କାଜୁ ଯୁଡ଼େ ଥିଲେ ନିକେ ଦେଲେ ବଢ଼ିଆ ଲାଗ୍ସି ତାର୍ ମସଲାର ପାଗଟା। ତ ମୁଇଁ ଯେବେ ବି ସୁର୍ଷୋ ବେସାର ବାଟ୍ସି ନିକେ, ଦୁହିଟା ଦେସି। କାଜୁ ଥିଲେ ତ କାଜୁ ଦେମି, ନହେଲେ ମୁଗଫଲି ଚାରିଟା ବି ସୁରସୋ ସାଙ୍ଗେ ବାଟ୍ସି। ତ ଚାଲୁନ୍ ଫେର୍ ରେଡ଼ି କର୍ମା ମସଲାର।
ତ ଏଇଟା ସାରୁ ସିଝିଗଲା ପରେ ସବୁ ଚୁପାକେ ଅଲଗେଇ ଦେମି, ଆଉ ଅଧା କିନି ତରକାରୀ କର୍ମି, ଆଉ ଅଧା ଭଜା ତାମାନେ ଛାନିଦେମି ମସଲା ଦେଇକିରି। ତ କାଲେ ବାବୁ, ଆମର୍ ସାନ ବାବୁ ଏନ୍ତା ତରକାରୀ କଲେ ନିକେ ଖାଲି ତାର୍ ଝୋଲ୍ ଝୋଲ୍ ବାଗିରଟା ଖାଏସି, ଆଉ ଛାନିଦେବ ବୋଲେ ନିକେ ଖାଏସି ଗରମ ଗରମ ଥିବା ବେଲେ ବନେଇ ଗୁଡ଼ା ଖାଇବା ପଛେ, ଆଉ ତରକାରୀ ବିଲକୁଲ ଖାନ୍ନି ଆମର୍ ଦୁହି ଛୁଆ। ତ ପ୍ରାୟ ମୁଇଁ ହେଥିର୍ଲାଗି କମ୍ କର୍ସି। ତ ଏଇଟା ସବୁ ମସଲା ମସଲି ସବୁ ରେଡ଼ି କରିକିରି କାଟି କୁଟାକି ରଖିଦେଇଛେଁ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆମର୍ ସାରୁ ବେସାର। ତ ଏଇଟା ମୁଇଁ ତେଲ୍ ଦେଇଛେଁ। ତେଲ୍ ଗରମ ହେଇଗଲା ପରେ ମୁଇଁ ସାରୁକେ କାଟିକିରି ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ। ଆଉ ତାପରେ ଏଇଟାକେ ଟିକେ ବାଗିର୍ ହଳଦୀ ଆଉ ମିର୍ଚା ପାଉଡ଼ର ଟିକେ ଦେଇକିରି ନିକେ ଭାଜିଦେମି। ତାମାନେ ଟିକେ କଲରଫୁଲ୍ ଦିଶି ବୋଲିକିରି ମୁଇଁ ଏନ୍ତା ଭାଜି ଦେସି ତେଲ୍ ଥି ହଳଦୀ ଟିକେ ଦେଇକିରି। ଭାଜିଗଲା ପରେ ଫେର୍ ସେଟାକେ ମୁଇଁ ସାରୁକେ ଅଲଗେଇ ଦେଲି। ଆଉ ତାପରେ ଫେର୍ 4 ଚାମଚ ବାଗିର ହେବା ତେଲ୍ ଟିକେ ଦେଇ ଦେଇଛେଁ। ଆଉ ସାରୁ ତରକାରୀ ନିକେ ତେଲ୍ ଟିକେ ଦେଲେ ଭଲ୍ ଲାଗ୍ସି ଟିକେ ଖଟାଟା। ତ ତାପରେ ଇନୁ ମୁଇଁ ସୋରଷୋ ଦେଇଦେଲି ଅଧା ଚାମଚ ବାଗିର୍। ତାପରେ ସେଟା ଫୁଟିଗଲା ପରେ ମୁଇଁ ଇନୁ କଡି ଦେଇଦେଲି। କଡିକେ ଧୁଇ ଦେଇଛେଁ, ତାମାନେ ଖଟା ବେଶୀ ଲାଗ୍ବା ବୋଲିକିରି ଟିକେ ବାଗି ଧୁଇଦେଲି। ଆଉ ସେଟା ଟିକେ ଭାଜିଗଲା ପରେ ଇନୁ ମୁଇଁ ଆମର୍ ପାତଲଘଣ୍ଟା ଦେଇଦେମି। ଏଥି ହଳଦୀ ଆଉ ମିର୍ଚା ପାଉଡ଼ର ଦେଇଦେଲି ପହେଲା। ଆଉ ତାପରେ ପାତଲଘଣ୍ଟା ଇନୁ ମୁଇଁ ନେଇଛେଁ ତିନିଟା ବାଗିର୍ ହେବା, ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ମସଲା ସାଙ୍ଗେ ନିକେ ଗୁଟେ ଫାଲି ବାଗିର୍ କାଟି ତାମାନେ ବାଟି ଦେଇଥିଲି। କମ୍ ମସଲା ବେଲେ ନିକେ ପାତଲଘଣ୍ଟା ଗୁଟେ ହଉ କି ଫାଲି ହଉ ଦେଇଦେଲେ ନିକେ ମସଲାଟା ଚିକନ୍ ହେଇକିରି ସାଙ୍ଗେ ସାଙ୍ଗେ ବଢ଼ିଆ କରି ପିସି ହେସି। ତ ଇନୁ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାପରେ ଏଇଟାକେ ଟିକେ ପାତଲଘଣ୍ଟାକେ ଟିକେ ସିଝବାର୍କେ ଦେମା। ତାର୍ ଉପରେ ଏଇଟା ମୁଇଁ କଞ୍ଚା ମିର୍ଚା ଦେଇଦେଲି। କଞ୍ଚା ମିର୍ଚା ଟିକେ ଭଲ୍ ଦିଶସି ବୋଲିକି ମୁଇଁ ଦେସି, ନହେଲେ ତ ହେନ୍ତି ତାର୍ ବାସ୍ନା ହେନ୍ତି କିଛି ନାଇଁ। ତ ଟିକେ ଢାପିଦେମି ଏଇଟା, ଟିକେ ପାତଲଘଣ୍ଟାକେ ସିଝବାର୍କେ ବି ଦେମା। ଆଉ ବହୁତ ବଢ଼ିଆ ଲାଗ୍ସି ସାରୁ ଖଟା ନିକେ। ତ ତାର୍ ମାମା ବି ଯେତେବେଲେ ଥିଲେ ନିକେ, ଆମର୍ ଘରକେ ଆସନ୍ ରହନ୍ ଯେତେବେଲେ, ତାର୍ ବାପା କହନ୍ ସାରୁ ଖଟା ବନା ମା ବୋଲିକିରି। ତ ସାରୁ ହେଣ୍ଡୁଆ କରି ବନାନ୍। ଆଉ ତାର୍ ବାପା ତାର୍ ମାମା କରି ବେଶୀକିରି ସାରୁ ହେଲା, ଆମ୍ବିଲ୍ ହେଲା ବହୁତ ଭଲ୍ ପାନ୍। ତ ପ୍ରାୟ ହୁଏ ଆମର୍ ଘରେ ଏନ୍ତା। ତ ଏଇଟା ଦେଖୁନ୍, ମୁଇଁ ବେସାର୍ ଦେଇଦେଲି ଏଥି। ଆଉ ତାପରେ ଇନୁ ବେସାର୍ ଟିକେ ଫୁଟିଗଲା ପରେ ମୁଇଁ ସାରୁ ଦେଇଦେଲି। ଆଉ ସାରୁ ବେସାର୍ ମୁଇଁ ଯେତେବେଲେ ବାଟ୍ସି ନିକେଁ, ହେଥି ମୁଗଫଲି ହଉ କି ଆମର୍ କାଜୁ ହଉ, ସବୁ ଯୁଡ଼େ ଦେଇଦେସି, କହିଲେ ଭଲ୍ ଲାଗ୍ସି ବେସାର୍ଟା। ତ ଦେଖୁନ୍, ଇଟା ସାରୁ ତାମାନେ ବେସାର୍ ସିଝିଗଲା ପରେ ଟିକେ ବାଗି ସାରୁ ଦେଇଦେଲି। ତାପରେ ସାରୁ ଟିକେ ମସଲା ସାଙ୍ଗେ ଫୁଟିଗଲା ପରେ ଇନୁ ମୁଇଁ ଧନିଆ ପତ୍ର ଦେଇଦେଲି। ଆଉ ଟିକେ ବାଗିର୍ ପାଏନ୍ କର୍ମା, ଟିକେ ଝୋଲ୍ ଝୋଲ୍ କଲେ ହେଇକିରି ଭଲ୍ ଲାଗ୍ସି। ତ ଏଟା ଟିକେ ବାଗିର୍ ପାଏନ୍ ଦେଇଦେଲି ଆଉ ଟିକେ ଫୁଟବାର୍କେ ଦେମା ଏଇଟା। ତ ଏଇଟା ଫୁଟିଗଲା ପରେ ମୁଇଁ ଗୋଟେ କଂସାରେ ଅଲଗେଇ ଦେଇଛେଁ। ଆଉ ତାର୍ ଉପରେ ଫେର୍ ଥରେ ଧନିଆ ପତ୍ର ଟିକେ ଦେଇ ଦେଇଛେଁ। ଧନିଆ ପତ୍ର ଯେତ୍କି ସର୍ ସର୍ କରି ଦେଲେ ନିକେ ବହୁତ ବଢ଼ିଆ ଲାଗ୍ସି ଖଟା ମାନଙ୍କୁ। ତ ଦେଖୁନ୍, ଏଇଟା ରେଡ଼ି ହେଲା ଆମର୍ ସାରୁ ବେସାର୍। ତାପରେ ଇଆଡ଼େ ମୁଇଁ ବିନ୍ସ, ଆଲୁ ଆଉ ଗାଜର କରି ଟିକେ ଭାଜି ଦଉଛେଁ। ଆଉ ଭଜା ଟିକେ ଭାଜିଲେ ଭଲ୍ ଲାଗ୍ସି, ଖଟା ସାଙ୍ଗେ ଭଜା ଟିକେ ଭଲ୍ ଲାଗ୍ସି। ତ ଏଇଟା ଭଜା ଟିକେ କରିଦଉଛେଁ। ଆଉ ଆମର୍ ସାନ ବାବୁ ବି ତ ହେନ୍ତି ଖାଏନି ବେଲେ ତାଲି ବୋଲି ବି ଏକ୍ସଟ୍ରା ଟିକେ କରବାର୍କେ ପଡ଼୍ସି। ଆଉ ସିଆଡ଼େ ମୁଇଁ ମୂଲା ଶାଗ ବି ବସେଇ ଦେଇଛେଁ, ଆଉ ଭାତ ପାଣି ଏଇଟା ବସେଇଦେଲିନ। ତ ଇନୁ ସାରୁକେ ବି ମୁଇଁ ଛାନି ଦଉଛେଁ।
ତ ଏଇଟାକେ ବି ଲାଲ୍ ଲାଲ୍ କରି ପୁରା ଛାନିଦେମା। ଆଉ ଗରମ ଗରମ ଥିଲେ ନିକେ ସାରୁ ଭଜାଟା ବହୁତ ବଢ଼ିଆ ଲାଗ୍ସି। କେନ୍ସି ବି ଭଜା ଗରମ ଗରମ ଥିଲେ ନିକେ ଭଲ୍ ଲାଗ୍ସି। ତ ଏଇଟା ବାବୁ ବି ଆସ୍ଲାନ, ତ ତାର୍ ଗଧା ବୁଡ଼ା କରୁନ୍ କରୁନ୍ ନିକେ ମୋର୍ ଭାତ ବି ହେଇଯିବା।
1 ବାଜିଗଲାନ, ମୋର ରନ୍ଧାବଢ଼ା ସରିଲାନ, ଖାଲି ଭାତ ବସିଛେ, ଭାତ ହେଲେ ହେଇଗଲା। ତ ଆଜି ଅରୁଆ କରିଛେଁ, କାଲି ନୂଆ ଅରୁଆ ଚାଉଳ ବସ୍ତାଟି ଆନିଛନ୍, ତ ରାନ୍ଧି ଦେଖ୍ସି ବେଲି କେନ୍ତା ଅଛେ, ନୂଆ ଅଛି କି ଜୁହ୍ନା ଅଛି ବୋଲେ ସେଥିର୍ ବୋଲି ଆଜି ଅରୁଆ ରାନ୍ଧୁଛେଁ। ଆଉ ଶୀତ ମାସ ଦିନେ ନିକା ଅରୁଆ ଭାତ ଖାଇଲେ ଗରମ ଗରମ ଭଲ୍ ବି ଲାଗ୍ସି। ତ ଆମର୍ ପ୍ରାୟତଃ ହେସି ଅରୁଆ ହେସି, ଖିଚଡ଼ି ହେସି, ହେନ୍ତା ପ୍ରାୟ ସବୁଦିନ ହେନ୍ତା ଖିଚଡ଼ି ଅରୁଆ ଭାତ ଏନ୍ତା ପ୍ରାୟ ହେସି। ଉଷୁନାଟା କମ୍ ହେସି ଶୀତ ମାସର ଦିନ। ତ କାଣା କାଣା ଆଜି ରାନ୍ଧିଛେ ଚାଲୁନ୍ ମୁଇଁ ଦେଖଉଛେଁ।
ତ ଇନୁ ମୁଇଁ ଦେଖୁନ୍, ଇଟା ବିନ୍ସ, ଆଲୁ ଆଉ ଗାଜର କରି ଭାଜି ଦେଇଛେଁ। ଆଉ ଏନ୍ତା ଲାଲ୍ ଲାଲ୍ କରି ହଲ୍ଦି ଆଉ ମିର୍ଚା ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ଦେଇକିରି ଇଟା ଭାଜିଛେଁ। ତାପରେ ଇନୁ ସାରୁ ବେସାର ଆଉ ବହୁତ ବଢ଼ିଆ ଦିଶୁଛେ, ପୁରା କଲରଫୁଲ୍ ଦିଶୁଛେ ସାରୁ ବେସାରଟା। ତ ତାପରେ ଇଟା ସାରୁ ଭାଜିଛେଁ, ଛାନିଛେଁ ଯେନ୍ଟା। ଆଉ ତାପରେ ଇଟା ମୂଲା ଶାଗ୍। ତ ଏତ୍କି ଥିଲା ମୋର୍ ଦୁପହରର୍ ରନ୍ଧାବଢ଼ା।
ତ ଆଜି ଏତ୍କି ରାନ୍ଧିଛେଁ। ଆଉ ସାନ ବାବୁ ନାଇଁ ଖାଏ କିନି, ସାରୁ ଟିକେ ନାଇଁ ଖାଏ ହେନ୍ତା ବେଲେ ତାର୍ ଲାଗି ଭଜା ଟିକେ ବନେଇ ଦେଇଛେଁ। ସେ ଭଜା ଟିକେ ଭଲ୍ ପାଏସି ବେଲେ ତାର୍ ଲାଗି ଭଜା ବନେଇ ଦେଇଛେଁ। ଆଉ ବାକି ବିନ୍ସ, ଆଲୁ ଆଉ ଗାଜର କରି ଭାଜି ଦେଇଛେଁ, ଭଲ୍ ଲାଗ୍ସି ଭଜା ଟିକେ। ତ ଭାତ ହେଲା ଭିତରେ ମୁଇଁ ବାସନ ଗୁଡ଼ା ତ ପଡ଼ିଛେ, ତ ସେଟାକେ ବି ମାଜି ଦେସି। ଆଉ ତାପରେ କପଡ଼ାଟା ବି ନୁହେଁ ଶୁଖା, ମେସିନ୍ରେ ପଡ଼ିଛେ, ଶୁଖେଇଦେମି ସେଟା ବି। ତ ଚାଲୁନ୍ ମୁଇଁ ମଜା ଧୁଆ କରିଦେସି ଫେର୍।
ତ ଇଟା ମୁଇଁ ସବୁ ବାସନ୍କେ ଯେତ୍କି ପଡ଼ିଥିଲା ନିକେଁ ଟିଫିନ୍ ଖାଇଲାଟା ମାନେ ମାଜି ଦଉଛେଁ। ଆଉ ମାଜିଦେଲେ ନିକେଁ ଟିକେ କମ୍ ବାସନ୍ ହେସି, ଠିକ୍ ଖାଇକରି ଖାଇସାରିଲାଟା କମ୍ ବାହାରସି। ଆଉ ଥରେ ଥି ମାଜ୍ମି ବେଲେ ବି ବହୁତ ହେଇଯାଏସି ନ, ମତେ ଥରେ ଥି ମାଜିଲେ ଜହ ଭଲ୍ ଲାଗ୍ସି। ତ ଏଇଟା ବେଶୀ ହେଇଗଲେ ନିକେଁ ମୁଇଁ ମାଜି ଦେସି। ତ ଇଟା ନ୍ୟୁ ଇୟର୍ ଆଗର୍ ଦିନ ଯେନ୍ ଲଘୁଚାପ ବର୍ଷା ହେଇଥିଲା ନିକେଁ, ଦେଖୁନ୍ ଏଇଟା ପୁରା 2 ଦିନ 3 ଦିନ ପୁରା ମେଘ ବାଦଲ କରିକିରି ନିକେଁ ବହୁତ ପାଏନ୍ ବର୍ଷିଲା। ଆଉ ଦେଖୁନ୍, ଇଟା ମୁଇଁ ଆମର୍ ଉପରୁ ଇଟା ପାଏନ୍ ଝରୁଛେ, ପୁରା ଝରଣା ବହିଲା ବାଗିର୍। ଆମର୍ ପାଉଁଛ ଆଡ଼ୁ ପୁରା କେତେ ଜୋରସେ ପାଏନ୍ ବର୍ଷୁଛେ ଯେ ନାଇଁ କହନ। ବିଲକୁଲ ଘରୁ ବାହାର ବାଗି ନାଇଁ ଲାଗ୍ବାର୍, ବହୁତ ଥଣ୍ଡା ବି ଲାଗୁଛେ। ତ ଦେଖୁନ୍, ଇଟା ଚାରିଆଡ଼େ ପୁରା ପାନି ହିଁ ପାନି ପୁରା। ତ ଏଇଟା ଟିକେ ବି ଆପଣମାନଙ୍କୁ ସେୟାର କରିଦେସି। ଆଉ ଆମର୍ ନ୍ୟୁ ଇୟର୍ ବି ନାଇଁ ହେଇପାରିଲା ଏଇ ବର୍ଷାର ପାଗ ଦେଖେଁ ବି, ଆରୁ ହେନ୍ତା ପ୍ଲାନ୍ କରିଥିଲୁ, ତ ସେଟା ବି ଫଲ୍ସ ହେଇଗଲା। ଏଇଟା ଦେଖୁନ୍, ଏଇଟା ନ୍ୟୁ ଇୟର୍ର ମିଟିଂ ଚାଲିଥିଲା। ତ ସବେ ବସିକିରି କଥାବାର୍ତ୍ତା ଲାଗୁଥିଲୁ କେନ୍ତା କର୍ମା କାଣା କର୍ମା ବୋଲି। ତ ସେଟା ନିକେ ଆମର୍ ସେଟା କ୍ୟାନସେଲ୍ ହେଇଗଲା ଏଇ ପାଗ ଲାଗି ବି ବୋଲୁନ୍, ଆଉ ହେନ୍ତା ସିଚୁଏସନ୍ ବି ହେଲା ହେନ୍ତା। ତ ସଭେ ନିଜ ନିଜର ହିସାବେ ଯେନ୍ଟା ବି ହଉ କେକ୍ କାଟିକିରି ସଭେ ନ୍ୟୁ ଇୟର୍ ମନାଲୁ ନିଜ ନିଜର ଘରେ ଘରେ। ନହେଲେ ବହୁତ କିଛି କର୍ମୁ ବୋଲି ଭାବିଥିଲୁ ନ, ଆଗରୁ ଯେନ୍ଟା ଭାବନି କେଁ ସେଟା ନାଇଁ ହୁଏ, ହେଟା ସତ୍ କଥା ବି ଏ। ତ ମତେ ତ ହେନ୍ତା ଲାଗ୍ସି, ମୁଇଁ ଆଗରୁ ହେଥିଲାଗି କେନ୍ସି ଜିନିଷ ନାଇଁ ଭାବେ, ସଡ଼ନ୍ ପଛେ ଯେନ୍ଟା ହେବା କର୍ସି। ତ ଇଟା ଦେଖୁନ୍, ଇଟା ବର୍ଷା ବର୍ଷି ଯେନ୍ ଛାଡ଼ିଗଲା ତାର୍ 3-4 ନମ୍ବର୍ ଦିନ ଇଟା ଉପରକେ ଆସିଥିଲି। ଇଟା 8 ବାଜିଥିଲାନ। ତ ଦେଖୁନ୍, ଇଟା ବିଲକୁଲ ଖରା ବି ନାଇଁ ହେଇଥିନ, କୁହୁଡ଼ି ଚାରିଆଡ଼େ ପୁରା ଢାପିଥିଲା, ସୂର୍ଯ୍ୟ ବି ପୁରା ଉଦୟ ହେଇକିରି ଉପରକେ ଉଠିଥିଲେ ନ। ତ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭଲ୍ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ, ରହିଲି, ନମସ୍କାର।